ଦେଖିପାରୁଥିବେ, ଛତୁଟା ଆମର ପୁରା ଭଲସେ ସିଝି ସାରିଛି ଆଉ କେତେ ଜୋର ବାମ୍ଫ ଉଠୁଛି ଦେଖନ୍ତୁ। ଆମର ଆଳୁଟା ସିଝି ସାରିଛି ପୁରା ଭଲସେ। ଇଏ ପଡ଼ିଗଲା ଆମର ସିଝା ଛତୁ, ସେଟାକୁ ଆମେ ଆଗରୁ। ଏବେ ସେଥିରେ ଆମର ପଡ଼ିଗଲା ଚିକେନ୍ ମସଲା। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଆସିଛି ଝାକାସିଆ ଉଦଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓଟା ଆଜିର ଷ୍ଟାର୍ଟ କରୁଛୁ। ଟାଇମ୍ ପାଖାପାଖି ହେଇଗଲାଣି, ଏଇଠି ଦେଖନ୍ତୁ 12ଟା ହେଇଗଲାଣି। ଟାଇମ୍ 12ଟା ହେଇଗଲାଣି। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ବହୁତ ଡେରିରେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ ଭେଜ୍ ଆଇଟମ୍ ଆଣ, କାହିଁକିନା ସଦାବେଳେ ନନଭେଜ୍ ଆଣୁଛ, ଆଜି ଗୋଟେ ଭେଜ୍ ଆଇଟମ୍ଟେ ବନେଇବା। ତ ବାପାଙ୍କ ଷ୍ଟାଇଲ୍ରେ ବାପା ବନେଇବେ, ବାପାଙ୍କ ହାତ ତିଆରି ଛତୁ ମସଲା। ତ କେମିତି କ'ଣ ବନାଉଛନ୍ତି, ଟେଷ୍ଟ କେମିତି କ'ଣ ରହୁଛି, ଏଇଟା ଆପଣମାନଙ୍କୁ ଖାଇକି ରିଭ୍ୟୁ ଦେମି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଡେରି କରିବେନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଆଜିର ମାନେ ଏବେକାର ପାଗ ଦେଖନ୍ତୁ କିଛି ଏମିତି ଅଛି, ଟାଣ ଖରା, ଜୋରସୋରରେ ଖରା। ଇଆଡ଼େ 12ଟା ବି ହେଇଗଲାଣି, ଖରା ତ ଯେମିତି ହେଲେ ହେବ। ତ ଭେଜ୍ ଆଇଟମ୍ ହେବାର ମୁଖ୍ୟ କାରଣ ହେଉଛି କି ମାନେ ଘରେ ତ ଆପଣମାନେ ଯେମିତି ଜାଣିଥିବେ ବୋଉ ନାହିଁ, ବୋଉ ମାମୁଁ ଘରେ ଏବେ ଅଛି। ଆଉ ଭାଇ ପାଇଁ ଏକୁଟିଆ, ମାନେ ଆମ ଦୁଇ ଜଣ ପାଇଁ ନନଭେଜ୍ ହେଇକି ଭାଇ ପାଇଁ ଭେଜ୍ ହେବା ତ ଟିକେ ଇଏ ଅସୁବିଧା ହେବ। ତ ସେଥିଲାଗି ଛତୁ ନେଇଯାଇଛନ୍ତି ବାପା। ବହୁତ ଡେରି ହେଇଗଲାଣି ଯେହେତୁ ଚୁଲିରେ ଭାତଟାକୁ ବସେଇଦେବା ଆଉ ତାପରେ ଦେଖିବା। ଆଉ ପଟରେ ଚୁଲିଟାକୁ ଲଗେଇଦେଲି, ଭାତ ବସେଇଦେବା ଆଉ ଛତୁଟା ଆମର ଗ୍ୟାସ୍ରେ କରିନେବା, କାହିଁକିନା ଡେରି ହେଇଗଲାଣି। ଆଳୁ କଟାକଟି କମ୍ପ୍ଲିଟ୍, ଏବେ ଛତୁଟାକୁ ଓହ୍ଲେଇଦେବା। ତ ଫ୍ରେଣ୍ଡ, ଛତୁ ମସଲା ପାଇଁ ଏବେ ଆମେ ବାଟଣଟା ଯୋଗାଡ଼ କରିବା। ତ ଏଠି ମୁଁ ନେଇଯାଇଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ହେଇସାରିଛି। ଏଠି ଦେଖିପାରୁଥିବେ, କଞ୍ଚା ଲଙ୍କାର ସ୍ମେଲ୍ ପୁରା ଖତରନାକ ହେଉଛି। ଏବେ ତାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଛତୁଟା ଆମର ପୁରା ଭଲସେ ସିଝି ସାରିଛି ଆଉ କେତେ ଜୋର ବାମ୍ଫ ଉଠୁଛି ଦେଖନ୍ତୁ, ପୁରା ନୂଆ ଶୈଳୀରେ ହେବ। ଏବେ ତାକୁ ଛତୁରୁ ମାନେ ସବୁ ପାଣି କାଢ଼ିକି ରଖିନେଇଛୁ ଗୋଟେ ଜାଗାରେ। ଫ୍ରେଣ୍ଡସ୍, ଛତୁ ତରକାରୀ ପାଇଁ ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଉ ଇଏ ପଡ଼ିଗଲା କଢ଼େଇରେ ଆମର ତେଲ।
ତେଲ ଅଛି, ଆଉ ଥରେ ହେଇଯିବ।
ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ଛୋଟ ଛୋଟ କଟା ପିଆଜ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ସବୁ ମସଲା ମସଲି ପକାଇବା। ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ ଆଉ ଏବେ ସେଥିରେ ପଡ଼ିଗଲା ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। କଞ୍ଚା ଲଙ୍କା ଯେଉଁ ପଡ଼ିକି ପେଷ୍ଟ ହେଇଛି, ତା ସ୍ମେଲଟା ପୁରା ଖତରନାକ ଅଛି କଞ୍ଚା ଲଙ୍କାର। ଏବେ ସେଥିରେ ଆମର ପଡ଼ିଗଲା ଚିକେନ୍ ମସଲା। ଏବେ ଆମର ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା। ତାପରେ ଆମର ପଡ଼ିଗଲା ଗୋଟେ ଚାମଚ ରାଗ ଲଙ୍କାଗୁଣ୍ଡ। ଯେହେତୁ ଆମର କଞ୍ଚା ଲଙ୍କା ବଟା ହେଇଛି, ସେଥିଲାଗି କମ୍ ରାଗ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଆମର ସବା ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଫ୍ରେଣ୍ଡସ୍, ମସଲାଟା ଆମର କଷି ହେଲା ପରେ ସେଥିରେ ପଡ଼ିଗଲା ଏବେ କଞ୍ଚା ଆଳୁ ବା କଟା ଆଳୁ। ଆଳୁ ପକାଇ ଦେଇକି ମସଲା ସହିତ କଷିବା, ମାନେ ମସଲାଟା ବି କଷି ହେଇଯିବ ଆଉ ଆଳୁଟା ବି ଆମର ସିଝିଯିବ। ଏବେ ଆମର ଆଳୁ ଆଉ ମସଲାରେ, ମାନେ ଆଳୁ କଷାରେ ପାଣି ଦିଆଗଲା। ଏବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଏଥି ମଧ୍ୟ ଆମର ଆଳୁଟା ସିଝି ସାରିଛି ପୁରା ଭଲସେ। ଇଏ ପଡ଼ିଗଲା ଆମର ସିଝା ଛତୁ, ଯେଉଁଟାକୁ ଆମେ ଆଗରୁ ସିଝେଇକି ରଖିଥିଲୁ। ହଳଦୀ ଲୁଣ ପକେଇ ପୁରା ସିଝା ହେଇଥିଲା ଭଲସେ। ଆଳୁଟା ସିଝିଲା ପରେ ପଡ଼ିଗଲା। ଏବେ ଟିକେ ତଳ ଉପର କରିକି ଆଳୁ ଝୋଳରେ ଛତୁଟାକୁ ଭଲସେ ମିଶାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛତୁ ତରକାରୀ ରେଡ଼ି। ଆଉ ତା ଉପରେ ପଡ଼ିଗଲା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଗଲା। ଆଉ ଭାତଟା ହେଇସାରିବା ପରେ ବସି ପଡ଼ିବା ଖାଇବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଏବେ ଖିଆପିଆ କରିବାର। ଆମେ ବସି ପଡ଼ିଛେ ଖାଇବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ସ୍ପେଶାଲ ନୂଆ ଶୈଳୀ ହେଇଥିବା ଛତୁ ତରକାରୀ। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ, ପୁରା କ୍ରିମି କ୍ରିମି ଦେଖାଯାଉଛି, ସ୍ମେଲ୍ ପୁରା ମସ୍ତ ଆଉଛି। ଆଉ ତା ସହିତ ଅଛି ଆମ୍ବ, ପାଚିଲା ଆମ୍ବ। ସେପଟେ ଆମର ଭାଇ ବସି ପଡ଼ିଛି ଖାଇବା ପାଇଁ। ଖିଆପିଆ ଏବେ ଆରମ୍ଭ କରିଦେବା।
ଓହୋ, ଏତେ ପାଣି ଦେଇଛ।
କେମିତି ଅଛି?
ବିନା ତେଲରେ ହେଇଯିବା ମସ୍ତ।
ଭଲ ଲାଗିଛି ନା ଖରାପ? କେମିତି ଲାଗୁଛି?
ଟିକେ ଝୋଳ ଗୋଳେଇ ଦେବା।
ଦେଖୁନ ସେ ବତ ଯୋଉ ରୋଷେଇ କରନ୍ତି ସେ ଆଗେ ଇଏ କରିଦିଅନ୍ତି।
ତ ମାନେ ପୁରା ଭଜା ହେଇନି ଯେହେତୁ ଛତୁ ପିସ୍ ଗୁଡ଼ା ଦେଖନ୍ତୁ ପୁରା ସେମିତି ଗୋଟା ଗୋଟା ଅଛି, ମାନେ ବଡ଼ ବଡ଼ ସାଇଜ୍ ଅଛି, ପୁରା ମସ୍ତ ଅଛି। ସ୍ମେଲ୍ ପୁରା ଖତରନାକ ଅଛି। ଫାଷ୍ଟ ଫାଷ୍ଟ ନେଇଯିବା, ଦେଖିବା ଟେଷ୍ଟ କେମିତି ଅଛି। ଛତୁ ପିସ୍ ଗୁଡ଼ା ଦେଖନ୍ତୁ, ଭାଜିଥିଲେ ଆମର ପୁରା ମୂଳି ଯାଇଥାନ୍ତା, ମାନେ ପାଟିକୁ ବାଜି ନଥାନ୍ତା।
ପୁରା ମଳି ହେଇଥିଲା, ଇଏ ପୁରା ସିଝା ସିଝା ହେଇଛି ବୋଲି ପୁରା ଗୋଟା ଗୋଟା ଅଛି ନା।
ମସ୍ତ ବି ଟେଷ୍ଟ ଅଛି ଆଜି।
ୟାକୁ ଚୁପୁଡ଼ି ଦେଲା ଭାରି ବଢ଼ିଆ ଲାଗୁଛି।
ମୁଁ ଯାଉଛି। ଏଟା ଛିଣ୍ଡିଗଲାଣି କି?
ମୋର।
ହୁଁ।
ହଁ।
ତୋର ଗୋଟେ ଚପଲ କେତେବେଳେ ଯିବୁ, ତୋ ନମ୍ବର କେତେ?
ସ୍ୟାଣ୍ଡେଲ ସେଇ 8।
8 ତ।
ହୁଁ।
ମୁଁ ଯାଉଛି।
ପୁରା ଅଗଲା ପ୍ରକାର ଟେଷ୍ଟ, ପୁରା ଜବରଦସ୍ତ।
ରହିଥା।
ପୁରା ଗରମା ଗରମ ଅଛି ବୋଲେ ଆହୁରି ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ପୁରା ମସ୍ତ ଲାଗୁଥିଲା। ମାନେ ନୂଆ ଷ୍ଟାଇଲରେ ହେଲା, ମାନେ ଭଜା ନ ହେଇକି ସିଝା ହେଇକି ଡାଇରେକ୍ଟ ହେଲା, ବଢ଼ିଆ ଲାଗିଲା। ଆଉ ଯେଉଁ ଆମର କଞ୍ଚା ଲଙ୍କା ବଟା ହେଇଥିଲା, ତା ଟେଷ୍ଟ ପୁରା ମସ୍ତ ଆସୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।